ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ ଆଉ ପଚାରିଥିଲେ, ସାର୍ ଏମିତି କିଛି ଉପାୟ କୁହନ୍ତୁ ଯେଉଁ ଉପାୟ ଆମେ ପ୍ରୟୋଗ କରିଲେ ଆମର କାମେନ୍ଦ୍ରିୟକୁ ଆମେ ନିଜ ଆୟତ୍ତରେ ରଖିପାରିବୁ। ଯେକୌଣସି ଝିଅର କଥା ଆମେ ଭାବିଲେ କିମ୍ବା ଯେକୌଣସି ଝିଅକୁ ଆମେ ସ୍ପର୍ଶ କରିଲେ ଆମର ଇନ୍ଦ୍ରିୟ ଉତ୍ତେଜିତ ହେଉଛି, ଫଳରେ ଆମେମାନେ ଅପସେଟ୍ ମଧ୍ୟ ରହୁଛୁ। ଏମିତି କିଛି ଉପାୟ କୁହନ୍ତୁ ଯାହା ଆମେ ଅତି ସହଜରେ ପ୍ରୟୋଗ କରିପାରିବୁ ଏବଂ ଏହା ପ୍ରୟୋଗ କରିଲେ ଆଉ ଆମକୁ କୌଣସି କାମ ବାସନା ଆମ ମନରେ ଜାଗ୍ରତ ହେବ ନାହିଁ। ଜାଗ୍ରତ ହେଲେ ମଧ୍ୟ ଆମ ଇନ୍ଦ୍ରିୟ ନିଜ କଣ୍ଟ୍ରୋଲରେ ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଆପଣଙ୍କ ରିକ୍ୱେଷ୍ଟରେ ଏହି ଇନ୍ଦ୍ରିୟକୁ କେମିତି ଆପଣମାନେ ନିଜ ଆୟତ୍ତରେ ରଖିପାରିବେ ସେ ବିଷୟରେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ଆପଣମାନେ ସେହି ଭିଡ଼ିଓକୁ କ୍ଲିକ୍ କରିଲେ ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଫ୍ରେଣ୍ଡ, ମୁଁ ଅନେକ ପ୍ରକାରର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ ଯେଉଁଟାକି ଆପଣଙ୍କୁ ଦରକାର ଅଛି। ତାପରେ ଫ୍ରେଣ୍ଡ, ଆପଣ ଯାହା ବି କମେଣ୍ଟ କରିବେ, ଯେଉଁଟା ନାହିଁ ସେଇଟା କମେଣ୍ଟ କରିବେ। ଆଉ ମୁଁ ଅଲରେଡ଼ି ସବୁ ତ ଭିଡ଼ିଓ ଅପଲୋଡ଼ କରିସାରିଛି, ତଥାପି ଆପଣ ଏବେ ସବସ୍କ୍ରାଇବ୍ କରୁଛନ୍ତି ଆଉ କେଉଁ ଭିଡ଼ିଓ ଅଛି କେଉଁ ଭିଡ଼ିଓ ନାହିଁ ସେସବୁ ଜାଣିନାହାନ୍ତି ଆଉ ମୋତେ କମେଣ୍ଟ କରୁଛନ୍ତି। ତେଣୁ ଫ୍ରେଣ୍ଡ, ମୋତେ ବି ମୁସ୍କିଲ ଆଉ ଆପଣଙ୍କୁ ମଧ୍ୟ ମୁସ୍କିଲ। ତେଣୁ ଆପଣ ସବୁ ଦେଖିନିଅନ୍ତୁ, ତାପରେ ମୋତେ ଯାହା ମଧ୍ୟ କମେଣ୍ଟ କରିବେ ମୁଁ ତା'ର ରିପ୍ଲାଏ ଦେବି। ଆଉ ସମସ୍ତ ଫ୍ରେଣ୍ଡକୁ ମୁଁ ଫୋନ୍ କଲ୍ରେ ଯୋଗାଯୋଗ କରିବା ମୁସ୍କିଲ, କାରଣ ଦେଖନ୍ତୁ ଗୋଟିଏ ଦିନରେ ସମସ୍ତଙ୍କୁ ତ ଫୋନ୍ କରିହେବ ନାହିଁ ନା। ସେଥିପାଇଁ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନଙ୍କୁ ଇମ୍ପୋର୍ଟାଣ୍ଟ ଥାଏ ସେମାନଙ୍କୁ ହିଁ ମୁଁ କଲ୍ କରିଥାଏ ପ୍ରଥମେ। ତେଣୁ ଯେଉଁମାନେ କି ମୋତେ ମେଲ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ସମୟରେ ଆପଣମାନେ ମେଲ୍ ଲେଖୁଛନ୍ତି ସେ ସମୟରେ ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ମଧ୍ୟ ନିଶ୍ଚୟ ଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ତ ଚାଲନ୍ତୁ ଏବେ ଜାଣିନେବା ଇନ୍ଦ୍ରିୟକୁ କେମିତି ଆୟତ୍ତରେ ରଖିପାରିବା। ସର୍ବପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ମାତ୍ର 7ଟି ନିମ୍ବ ପତ୍ର ନେବେ, ବୁଝିଲେ? 7ଟି ନିମ୍ବ ପତ୍ର ନେବେ। ତାପରେ ଆପଣ 5ଟି ତୁଳସୀ ପତ୍ର ନେବାକୁ ପଡ଼ିବ। ଆପଣ 7ଟି ନିମ୍ବ ପତ୍ର ଏବଂ 5ଟି ତୁଳସୀ ପତ୍ର ନେଲେ, ସେଇଟା କେଉଁ ସମୟରେ ଆପଣ ପ୍ରୟୋଗ କରିବେ ସେଇଟା ଏବେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆପଣ ସକାଳୁ ଖାଲି ପେଟରେ ହିଁ ପ୍ରୟୋଗ କରିବାକୁ ପଡ଼ିବ। ତ କେମିତି ପ୍ରୟୋଗ କରିବେ? ସର୍ବପ୍ରଥମେ ଆପଣ ଦାନ୍ତ ଫାନ୍ତ ଇତ୍ୟାଦି ଘଷି ଦେବେ। ତାପରେ ଫ୍ରେଣ୍ଡ ଆପଣ ଶୁଦ୍ଧ ସ୍ନାନ କରିବେ, ବୁଝିଲେ, ଯେଉଁଟାକି ଆମେ ପାହାନ୍ତିଆରୁ ବା ବ୍ରହ୍ମ ମୁହୂର୍ତ୍ତ ସମୟରୁ କହିଥାଉ। ତାପରେ ସେହି 7ଟି ନିମ୍ବ ପତ୍ର ଏବଂ 5ଟି ତୁଳସୀ ପତ୍ରକୁ ଆପଣଙ୍କ ମୁହଁରେ ପକାଇବେ। ତାପରେ ଫ୍ରେଣ୍ଡ ଆପଣ ସିଦ୍ଧାସନ, ବୁଝିଲେ, ଯେମିତି ଇମେଜରେ ଶୋ ହେଉଥିଲା ସେମିତି ସିଦ୍ଧାସନରେ ବସିବେ। ଖାଲି ଆପଣଙ୍କ ମନରେ ଗୋଟିଏ ଧ୍ୟାନ କରିବେ, ଓମ୍ ଓମ୍ ଓମ୍, ଏଇଟାକୁ ଆପଣ ସ୍ମରଣ କରିବେ ଆଉ ମନେ ମନେ ଭାବିବେ। ଏମିତି ଭାବେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ କରିବେ। ତାପରେ ଫ୍ରେଣ୍ଡ ଆପଣଙ୍କ ଏହି 5 ମିନିଟ୍ ପୁରିଗଲା ପରେ ଆପଣ ଯେଉଁ ପାଟିରେ ରଖିଥିବେ ଯେଉଁ ନିମ୍ବପତ୍ର ଏବଂ ତୁଳସୀ ପତ୍ରକୁ, ସେଇଟାକୁ ଆପଣ ଚୋବେଇ ଦେବେ ଏବଂ ସେଇଟାକୁ ଆପଣ ଗିଳି ଦେବେ। ତାପରେ ଦେଖିବେ ଫ୍ରେଣ୍ଡ, ମାତ୍ର 15 ଦିନ ଭିତରେ ଆପଣଙ୍କ କାମେନ୍ଦ୍ରିୟ ନିଜ କଣ୍ଟ୍ରୋଲରେ ଆସିଯିବ। ଆଉ କୌଣସି ଭାବେ ଆପଣ ଯେକୌଣସି ଝିଅ କଥା ଭାବନ୍ତୁ କିମ୍ବା ଯେକୌଣସି ଝିଅକୁ ସ୍ପର୍ଶ କରିଲେ ମଧ୍ୟ ଆପଣଙ୍କ ଇନ୍ଦ୍ରିୟ ଆଉ ଜାଗ୍ରତ ହେବ ନାହିଁ। ତ ଫ୍ରେଣ୍ଡ, ଏଇଟା ପୂର୍ବେ ମୁନି ଋଷିମାନେ କରୁଥିଲେ, ତେଣୁ ମୁଁ ଆପଣଙ୍କୁ ଏହି ବିଧିଟା କହିଦେଲି। ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଗେ ମୁନି ଋଷିମାନେ ଏହି ପ୍ରକାରରେ ନିଜର ଇନ୍ଦ୍ରିୟକୁ ସେମାନେ ନିଜ ଆୟତ୍ତରେ ରଖୁଥିଲେ। ଫଳରେ ସେମାନେ ଏକାକୀ ବର୍ଷ ବର୍ଷ ଧରିକି ରହିପାରୁଥିଲେ। ସେମାନଙ୍କୁ ନା କୌଣସି ସ୍ତ୍ରୀର ଆବଶ୍ୟକ ପଡ଼ୁଥିଲା ନା କୌଣସି ଲୋକର ଆବଶ୍ୟକ ପଡ଼ୁଥିଲା, କାରଣ ତାଙ୍କର ଇନ୍ଦ୍ରିୟ ତାଙ୍କ ହାତ ମୁଠାରେ ବା ତାଙ୍କ କଣ୍ଟ୍ରୋଲରେ ରହୁଥିଲା। ତେଣୁ ସେମାନେ ବର୍ଷ ବର୍ଷ ଧରି ବିନା ସ୍ତ୍ରୀରେ ମଧ୍ୟ ରହିପାରୁଥିଲେ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା ନିଶ୍ଚୟ ପ୍ରୟୋଗ କରିବା କଥା, କାରଣ ଏଥିପାଇଁ ଆପଣଙ୍କୁ କୌଣସି ବି ମନ୍ତ୍ରଯନ୍ତ୍ରର ଆବଶ୍ୟକ ପଡ଼ିନଥାଏ। ଆଉ ଏହା କରିଲେ ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଉପକାର ମଧ୍ୟ ମିଳିଥାଏ, ଆଉ ହଜାର ହଜାର ରୋଗକୁ ମଧ୍ୟ ଏହି ଭାବେ ଦୂର କରିବାରେ ଆମ ଶରୀର ସକ୍ଷମ ହୋଇଥାଏ। ତେଣୁ ଫ୍ରେଣ୍ଡ, ଯଦି ଆପଣ ଚାହାନ୍ତି।
ଏହି ଇନ୍ଦ୍ରିୟକୁ ନିଜ ହାତ ମୁଠାରେ ରଖିବା ପାଇଁ, ତାହେଲେ ନିଶ୍ଚୟ ଏହା ପ୍ରୟୋଗ କରନ୍ତୁ। କିନ୍ତୁ ଏହା କେବଳ ଗୋଟିଏ ଇନ୍ଦ୍ରିୟକୁ ହିଁ ଆୟତ୍ତରେ ରଖାଯାଏ, ବୁଝିଲେ, ଯେଉଁଟାକି ଆମ କାମେନ୍ଦ୍ରିୟ। ତେଣୁ ଆପଣ ଏହା ପ୍ରୟୋଗ କରିଲା ପରେ ଆଉ ବାକି ଚାରୋଟି ଇନ୍ଦ୍ରିୟ ଆମ ହାତ ମୁଠାରେ ନଥାଏ। ସେଥିପାଇଁ ମଧ୍ୟ ଅଛି ଯାହାକି ଅଲଗା ବିଧି ଯାକ। ଏହି କ୍ରିୟା କରିବାକୁ ହେଲେ ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଆସନ ଦରକାର ପଡ଼ିବ।